ବିଧାୟକ ଶ୍ରୀ ଦାଶରଥି ଗମାଙ୍ଗ।
ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ଜରିଆରେ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀଙ୍କଠୁ ଜାଣିବାକୁ ମୁଁ ଚାହୁଁଛି ଯେ ଗଜପତି ଜିଲ୍ଲାରେ ଗୋଟେ ବି ଆମର ୟୁନିଭର୍ସିଟି କଲେଜ ହେଇପାରିନି। ତେଣୁ ଗଜପତି ଜିଲ୍ଲାର ଆମର କୃଷ୍ଣଚନ୍ଦ୍ର ମହାରାଜ କଲେଜକୁ ଆଶା ଓ ବିଶ୍ୱାସ କରୁଛି, ମନ୍ତ୍ରୀ ବହୁତ ଭଲ ପରଫର୍ମାନ୍ସ ବି କରୁଛନ୍ତି, ଭଲ ବ୍ୟକ୍ତି ବି ଜଣେ। ତେଣୁ ଆମ ଜିଲ୍ଲାକୁ କୃଷ୍ଣଚନ୍ଦ୍ର ମହାରାଜ ଗଜପତି ନାଁରେ ଯେଉଁ ନାମିତ ଅଛି, ତାଙ୍କର ଅବଦାନ ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ ଯଥେଷ୍ଟ ଅଛି। ତେଣୁ ସେ ଗଜପତି ମହାରାଜା କୃଷ୍ଣଚନ୍ଦ୍ର ଗଜପତି କଲେଜକୁ ୟୁନିଭର୍ସିଟି ମାନ୍ୟତା ଦେବା ପାଇଁ ମାନ୍ୟବର ମନ୍ତ୍ରୀ ପ୍ରସ୍ତାବରେ ରଖିବେ କି?
ମାନ୍ୟବର ମନ୍ତ୍ରୀ।
ସରକାରୀ ମହାବିଦ୍ୟାଳୟକୁ ୟୁନିଭର୍ସିଟି ମାନ୍ୟତା ଦେବା ପାଇଁ ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମ 1989ରେ ଧାରା 32ରେ ଯେଉଁ ଗାଇଡ଼ଲାଇନ୍ ରହିଛି, ତାହା ଗାଇଡ଼ଲାଇନ୍ ସେ ଅନୁଷ୍ଠାନଟି, ସେ ମହାବିଦ୍ୟାଳୟଟି ପୂରଣ କରୁଥିବାର ଆବଶ୍ୟକତା ଅଛି। ଏବଂ ଏ ସରକାର ଗୋଟେ ଯେଉଁ ଅଧିସୂଚନା ରହିଛି, ସେ ଧାରା 32ରେ ଯେକୌଣସି ବିଶ୍ୱବିଦ୍ୟାଳୟର ଆଞ୍ଚଳିକତା ଅଧିକାରକୁ ପରିବର୍ତ୍ତନ କରିପାରିବେ। ମାନ୍ୟବର ସଦସ୍ୟ ଯେଉଁ ଆଗ୍ରହ ପ୍ରକାଶ କରିଛନ୍ତି, ତାହା ଏକ ନିଶ୍ଚିତ ଭାବରେ ଐତିହ୍ୟ ସମ୍ପନ୍ନ ମହାବିଦ୍ୟାଳୟ ଏବଂ କୃଷ୍ଣଚନ୍ଦ୍ର ଗଜପତି ମହାରାଜଙ୍କର ଓଡ଼ିଶାକୁ ଯେଉଁ ଅବଦାନ ରହିଛି, ତାହା ପ୍ରଣିଧାନ ଯୋଗ୍ୟ ଅଟେ। ଇଏ ପ୍ରସ୍ତାବଟି ସରକାରଙ୍କର ବିଚାରାଧୀନ ଅଛି।